ମଠ ମହନ୍ତଙ୍କ ପାଖକୁ ଫେରିବ ମଠ ପରିଚାଳନା କ୍ଷମତା। ଆଜି ବିଭିନ୍ନ ମଠ ମହନ୍ତଙ୍କ ସହ ଆଲୋଚନା ପରେ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ମଠ ମହନ୍ତଙ୍କ ଅଭିଯୋଗ ଶୁଣିନଥିଲେ। ମଠ ସଂସ୍କୃତି ବଞ୍ଚାଇ ରଖିବା ଏବଂ ସମ୍ମାନ ଦେବା ଓଡ଼ିଆ ଜାତିର ପରମ୍ପରା। ମଠର ଅଧିକାର ଏବଂ ନୀତି ନିୟମ ଯେମିତି ଥିଲା ସେମିତି ରହିବ। ବୈଠକରେ ଏଣ୍ଡୋମେଣ୍ଟ କମିଶନ, ଆଇନ ସଚିବ ଉପସ୍ଥିତ ଥିଲେ। 30 ବର୍ଷ ହେବ ମଠ ବିଜେସ୍ଥଳୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନାଁରେ ହୋଇଯାଇଛି, କିନ୍ତୁ ମଠ ପାଇଁ ଏଣ୍ଡୋମେଣ୍ଟ ଆକ୍ଟ ଏବଂ ମନ୍ଦିର ପାଇଁ ଅଲଗା ଆକ୍ଟ ଅଛି। ତେଣୁ ଶୀଘ୍ର ମଠ ପରିଚାଳନା ଦାୟିତ୍ୱ ମଠକୁ ଫେରାଇବାକୁ ଦାବି କରିଛନ୍ତି ମଠ ମହନ୍ତମାନେ।
ମଠର ମହନ୍ତମାନେ, ପୁରୀର ସମସ୍ତ ମଠର ମହନ୍ତମାନେ, ସେମାନେ ଆଗରୁ ଦୁଇଥର ଭେଟିଥିଲେ ମୋ ସାଙ୍ଗରେ ଏବଂ ଆଜି ଗୋଟେ ସରକାରୀ ସ୍ତରରେ ନିର୍ଦ୍ଦିଷ୍ଟ ଆଲୋଚନା କରିବା ପାଇଁ, ଯେପରିକି ଆଇନ ବିଭାଗର ପ୍ରମୁଖ ସଚିବ, ଆଡ଼ିସନାଲ ସେକ୍ରେଟାରୀ ଏବଂ ଏଣ୍ଡାମେଣ୍ଟ କମିଶନର ସମସ୍ତେ ଥାଇକି ସେ ଆଲୋଚନା ଚର୍ଚ୍ଚା ଯାହା ହେବା କଥା ସେ କଥା ହେଇଛି। ଏବଂ ତାଙ୍କର ମଠମାନଙ୍କର ଯେଉଁ ଦୁଇ ତିନୋଟି ପ୍ରମୁଖ ଦାବି ଅଛି, ସେ ପ୍ରମୁଖ ଦାବିକୁ ଆମେ ତାକୁ ଗ୍ରହଣ କରିଛୁ ଏବଂ ତା ବାବଦରେ କ'ଣ ନିଷ୍ପତ୍ତି ହେବ ବହୁତ ଶୀଘ୍ର ନିଷ୍ପତ୍ତି ନିଆଯିବ।
ମୋର ମୁଖ୍ୟ ଦାବି ଥିଲା ପୁରୀରେ ଆମର ଯେଉଁ ମଠ ଗୁଡ଼ିକ ଅଛି, ସେ ମଠ ଗୁଡ଼ିକର ବିଜେସ୍ଥଳୀ ଗୁଡ଼ିକ ଜଗନ୍ନାଥ ମହାପ୍ରଭୁ ପରିଚାଳନା କମିଟି ନାଁରେ ଯେଉଁ ହେଇଯାଇଛି, ସେଗୁଡ଼ାକ କେମିତି ପୁଣି ମଠର ବିଜେସ୍ଥଳୀ ମଠ ନାଁରେ ରହିବ, ମଠ ଠାକୁରଙ୍କ ଅଧିଷ୍ଠିତ ଠାକୁରଙ୍କ ନାଁରେ ରହୁ କିମ୍ବା ମଠ ନାଁରେ ରହୁ, ଏଇଟା ଆମର ମୁଖ୍ୟ ଦାବି ଥିଲା, ଯେଉଁଥିରେ ମନ୍ତ୍ରୀ ମହୋଦୟ, କମିଶନର ମହୋଦୟ ଏବଂ ସେକ୍ରେଟାରୀ ମହୋଦୟ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଅତି ଶୀଘ୍ର ଏ କାମକୁ କରିବା ପାଇଁ ସହଯୋଗ କରିବା ପାଇଁ ଆମକୁ କହିଛନ୍ତି। ସେଥିପାଇଁ ପ୍ରତିଶ୍ରୁତି ଦ୍ୱାରା ଆମେ ବହୁତ ସନ୍ତୁଷ୍ଟ।